ଓ
ହେ, ଏ ଯାଏ ଆମ୍ବ ଖିଆ ହେଇନଥିଲା, ଯାଉ ଏ ବାଡ଼ିରୁ ଆମ୍ବ ନେଇ ଆଇଲେ।
ଆ ହଁ
ହଁ, ଖାଲି ଏ ନନା ପଖାଳ ଭାତକୁ ଆମ୍ବ ନସି ଖାଲି ଖଣ୍ଡେ ଭାଙ୍ଗିଦବ, ଆଉ ତାର ଯୋଉ ବାସନା, ସେ ଯୋଉ ବାସନା ଆଉ କୋଉଠୁ ଆସିବ?
ଆ ହା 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 ହା। ଓହ, କୋଉଠୁ ଆସିବ, ଆଉ ମିଳିବନି।
ମୋ ଇଚ୍ଛା କ'ଣ ହଉଛି କହିଲ, ମିଟୁ ଥାନ୍ତା କି ତାକୁ କହନ୍ତି, ଏଇ କଞ୍ଚା ଲଙ୍କା ଟିକେ ଆଣେ, ରସୁଣ ଦି ପାଖୁଡ଼ା ପକା, ତା ଦେହରେ ଧନିଆ ପତ୍ର ଟିକେ ପକେଇ ଛେଚାଚିକିରି
ଆ ହା, ଚିନି ଟିକେ ପକା, ତାକୁ ଶିଳରେ ଟିକେ ବାଟି ଦେ, ଲଙ୍କା ଗୋଟା ଏଠିକି ଧାନେଇ ଲଙ୍କା। ଓହୋ, ଜାଣିଲ ନନା?
ଆଉ କହୁଛ। ତଥାପି ଚାଲୁନା, ଗାଁରେ ପଶିଲା ବେଳକୁ କାହା ଘର ଗୋଟା ଦେଖିବା, ଡାକିଦବା ଆଉ କ'ଣ।
ହଁ ହଁ, କହିବା ପଖାଳ ଟିକେ ଦେ, ତା ସାଙ୍ଗରେ ଆକୁ ଟିକେ ବାଟି ବୁଟିକି ଦେ।
ହଁ କର ବାସ୍। କ'ଣ ନନା?
ବଢିଆ ବଢିଆ ଆଇଡିଆଟା ଦେଲ ନନା।
ଆଉ
ଇଏ ଯୋଉ ସଜ ପଖାଳ ଭାତକୁ ଆହା
ଏ ହେ ହେଇଛି ଇରେ ଫୁଲମାଳ।
ଆହା, ଅପେକ୍ଷା କରିଛି ନନା ଆମକୁ।
ଆ ହା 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 ହା, ଯା ହଉ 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 ହଉ, ଆଜ୍ଞା ଆଜ୍ଞା, ଓଳିକି ଓଳିକି।
ଆହା ମହାପ୍ରଭୁ, ଆମ କୁନି ଝିଅମାନଙ୍କୁ ଭଲରେ ରଖନ୍ତୁ, ଏ ଗାଁର ଗୁରୁଜନ ମାନେ ସବୁ ସୁଖ ସମୃଦ୍ଧିରେ ରୁହନ୍ତୁ।
ହଁ, ହରିବୋଲ
ବୋଲ ଆନନ୍ଦ ଏକବାର ହରି ବୋଲ।
ହରିବୋଲ। ଚାଲ ଚାଲ ଚାଲ। ଏ ହରିବୋଲ,
ରହିଯା। ରାମ ରାମ ହରେ ହରେ। ଏ ନନା, ହଁ, ପଣ୍ଡାଳମ ଗାଁର କୀର୍ତ୍ତନ ଭାରି ମନ ଛୁଇଁଲା ଭଳିଆ କୀର୍ତ୍ତନ।
କେଡ଼େ ସୁନ୍ଦର। ହଁ, ଆ ଅଉଲ ନମ୍ବର କୀର୍ତ୍ତନ ନା।
ହଁ ନନା, ଥରେ ଶୁଣିଦେଲେ ମନ ବୋଧ।
ଆଚ୍ଛା ହଉ, ବଢ଼ିଆ ତ ବଜେଇଲେ।
ହଁ,
ଆଚ୍ଛା, ଏଇଠି ଜଣେ ଭାଇ ଛିଡ଼ା ହେଇଛନ୍ତି, ଭାଇଙ୍କ ସାଙ୍ଗରେ ଆଗ କଥା ହବା।
ଧୋବ ଫର ଫର ପୋଷାକ ପିନ୍ଧିଛନ୍ତି, ଚୁଟି କେରାକ ବି ଧୋବ ଫର ଫର।
ହଁ, ଭାଇ ବୋଧେ ଜୟଗୁରୁ ଦୀକ୍ଷା ନେଇଛନ୍ତି, ନହେଲେ ଟ୍ରାଫିକ ଫାଫିକରେ ଚାକିରି କରିଥିବେ ଭାଇ।
ନାଇଁ ହୋ ନନା, କ'ଣ ଯିଏ ଧଳା ପିନ୍ଧିବେ ସେ ଏଇ କାମ କରିବେ ନିଶ୍ଚିତ?
ତଥା ପଚାରୁନା
ଅନେକ ଲୋକଙ୍କର ରୁଚି ଅଛି ନନା।
ପଚାରୁନା।
ଆମ ସଂସ୍କୃତିରେ ଧଳା ପିନ୍ଧିବାର ମନା ମାନେ ହେଉଛି ଏଇଆ, ମନ ସଫା ରହିବ, ହୃଦୟ ନିର୍ମଳ ରହିବ।
ଆଚ୍ଛା ହଉ ହଉ, ଭାଇଙ୍କ ସାଙ୍ଗରେ କଥା ହବ।
ଭାଇ, ମୋର ନାଁ କ'ଣ?
ନା କ'ଣ?
ଆଜ୍ଞା, ମୋ ନାଁ ଗଙ୍ଗାଧର ଓଝା,
ଗଙ୍ଗାଧର।
ବୟସ କେତେ ହେଲାଣି?
ବୟସ ହେଲା 65।
ଏଇ ଗାଁର ନାଁ ପଣ୍ଡାଳମ, ଏମିତିକା ନାମ କାହିଁକି?
କାହିଁ ହେଲା?
ଆଜ୍ଞା, ପଣ୍ଡିତାନାଂ ଆଳୟଂ ପଣ୍ଡାଳମ, ମାନେ ପୂର୍ବେ ଏ ଗାଁରେ ବହୁତ ପଣ୍ଡା ବ୍ରାହ୍ମଣ ପଣ୍ଡିତ ଥିବାରୁ ଏ ଗାଁ ନାଁ ହେଇଛି ପଣ୍ଡାଳମ।
ହଁ,
ହଁ, ପଣ୍ଡାଳମ
ପଣ୍ଡିତମାନଙ୍କର ଆଳୟ ବୋଲି ଏ ଗାଁ ନାଁ ପଣ୍ଡାଳମ।
କେ ମଇଁଷି ପଣ୍ଡା
ମଇଁଷି ପଣ୍ଡାମାନଙ୍କର ଘର ଏଇଟା।
ନାଇଁ? ଯଦି ତମେ କହିଲ ଯେ ଆଉ କିଏ କ'ଣ କହୁଥିବେ ଗାଁ ଲୋକ, ଅଲଗା ଗାଁ ଲୋକ, ଯଦି ମଇଁଷି ପଣ୍ଡା ଫଣ୍ଡା ଏଇଠି ଥିବେ, ପଣ୍ଡା ଆଳମ।
ସିଏ କହୁଛନ୍ତି ପଣ୍ଡିତମାନଙ୍କର ଆଳୟ ଏଇଟା।
ଓହୋ ହୋ ହୋ ହୋ, ହଁ, ଆଚ୍ଛା ଭାଇ, ଏ ଗାଁ କେତେ ବଡ଼, କେତେ ଘର ଏ ଗାଁରେ?
ଯେତେ ପଣ୍ଡିତ ଥିଲେ ଏ ମୂଲକରେ ସବୁ ଏଇ ଗାଁର ଥିଲେ। ବଢିଆ ବଢିଆ,
ଆଜ୍ଞା, 300 ପରେ ହେବେ।
ପର୍ବପର୍ବାଣୀ ସବୁ କ'ଣ ଚାଲେ ଆଜ୍ଞା?
ଆଜ୍ଞା, ରଜ ପର୍ବ ପାଳିତ ହୁଏ, ଦଶହରା, ଦୋଳ ପୂର୍ଣ୍ଣିମା, ମକର ସବୁ ପର୍ବ ପାଳନ ହୁଏ।
ହଁ, ଆଚ୍ଛା,
ଏତେ ପର୍ବପର୍ବାଣୀ ପାଳନ କରନ୍ତି।
ଅଷ୍ଟମୀ, ରାଧାଷ୍ଟମୀ।
ଗାଁର ଅଧିକାଂଶ ଲୋକଙ୍କ ବୃତ୍ତି କ'ଣ?
ବୃତ୍ତି ବଢ଼େଇମାନଙ୍କର ବୃତ୍ତି ହେଲା ସେ କାଠ କାମ କରିବେ,
ଗଲା
ଆଚ୍ଛା
କମାରମାନଙ୍କର ବୃତ୍ତି ସେ ଲୁହା କାମ କରୁଛନ୍ତି।
ଲୁହା କାମ,
ଆଜ୍ଞା,
ଆଉ ମଧ୍ୟ ବହୁତ ଆମ ଏଇ ବଢ଼େଇ କମାର ଭିତରେ ଅଛନ୍ତି, ସେମାନେ ସବୁ ରାଜମିସ୍ତ୍ରୀ କାମ କରୁଛନ୍ତି।
ଆଚ୍ଛା
ଚାଷବାସ, ଚାଷ, ଚାକିରି
ଆଉ ପ୍ରାୟତଃ ସମସ୍ତେ ଚାଷବାସ କରୁଛନ୍ତି, ବହୁତ ଚାକିରିଆ ମଧ୍ୟ ଅଛନ୍ତି। ହଁ, ଚାକିରି ଭୁବନେଶ୍ୱରରେ ଅଛନ୍ତି, କଟକରେ ଅଛନ୍ତି, ବମ୍ବେରେ, ଦିଲ୍ଲୀରେ ସବୁ ଅଛନ୍ତି।
କୋଉଠି ସବୁ ଚାକିରି କରିଛନ୍ତି? ଆଚ୍ଛା ହଉ ହଉ ଭାଇ, ବହୁତ ଭଲ ଲାଗିଲା ଏତେ କଥା କହିଲେ, ଗାଁର କଥା, ପିଲାମାନଙ୍କ କଥା।
ନନା, ସମ୍ପର୍କର ଗୁଆ ବଢ଼େଇ ଦିଅ।
ହଁ, ଇଏ ଗୁଆକୁ ସାଇତି ରଖିଥାନ୍ତୁ। ଆପଣ ହେଲେ ଆମ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଜଣେ ବିଶିଷ୍ଟ ସଦସ୍ୟ।
ଆଉ ବରେଣ୍ୟ ସଦସ୍ୟ ଆପଣ ଆମ ପ୍ରାର୍ଥନା ଟିଭିର।
ହଁ, ଆରେ ନା, ଆମ ଖୋଳିଆ ଭାଇକି ଖାଲି ଗୋଟା ଗୁଆ ଦେଇ ଦେଇଯିବା।
ଓ ଭାଇ ଆଇଲେ ଆଇଲେ, ନା ନା, ଦି ପଦ କଥା ହବା ନା।
ଖୋଳିଆ ଭାଇ ଆଇଲ ଏଇଠି। ହଁ, ଖୋଳିଆ ଭାଇଟା ଭଲ।
ଇଆଡ଼େ ଆସ, ଇଆଡ଼େ ଆସ। ଖୋଳିଆ ଭାଇ, ନା କ'ଣ ଟିକେ କହିଲ?
ଶତ୍ରୁଘ୍ନ ପଣ୍ଡା।
ଶତ୍ରୁଘ୍ନ ପଣ୍ଡା କେତେ ବର୍ଷ ହେଲାଣି ଖୋଳ କାନ୍ଧରେ ପଡ଼ିଛି
57 ବର୍ଷ।
ଆପଣଙ୍କୁ ବୟସ 57 ନା ଖୋଳ କାନ୍ଧରେ ପଡ଼ିଛି 57 ବର୍ଷ?
ନା, ନାଇଁ, 57।
57 ବର୍ଷ ବୟସ ଆପଣଙ୍କୁ।
ହଁ,
ନନା ପଚାରିଲେ ଆପଣଙ୍କ କାନ୍ଧରେ ଖୋଳ କେତେ ବର୍ଷ ହେଲା ପଡ଼ିଛି?
18-19 ବର୍ଷ ହେଲା।
18-19 ବର୍ଷ ହବ। ପ୍ରଥମେ ଖୋଳ ଗୁରୁ କିଏ, ସଂକୀର୍ତ୍ତନ କିଏ ଶିଖେଇଲେ?
ସଂକୀର୍ତ୍ତନ ନାରାୟଣ ପଣ୍ଡା ଜଣେ ଆଜ୍ଞା।
ଏଇ ଗାଁର?
ଏବେ ଅଛନ୍ତି,
ନାଇଁ, ସେ ପରଲୋକ ହେଇଗଲେଣି
ତାଙ୍କଠୁ କଳା ଆପଣ ଶିଖିଲେ ଏବଂ ଆପଣ ସେ କଳାକୁ
ଆଜ୍ଞା।
ଆଚ୍ଛା,
ବଞ୍ଚେଇ ରଖିଛନ୍ତି।
ବଞ୍ଚେଇ ରଖ।
ଏ ଗାଁରେ ହଉଛି କେତେ କେଇ ଦଳ ଅଛନ୍ତି କୀର୍ତ୍ତନିଆ?
ଦି ଦଳ ଅଛନ୍ତି, ଓଡ଼ିଶୀ କୀର୍ତ୍ତନ ଦଳେ, ନଦିଆ କୀର୍ତ୍ତନ ଦଳେ
ଆଚ୍ଛା, ଆମର ଇଏ କୋଉ ଦଳ?
ଆଜ୍ଞା। ନଦିଆ କୀର୍ତ୍ତନ ଆଜ୍ଞା।
ନଦିଆ କୀର୍ତ୍ତନ ଦଳ। ଆଉ ଓଡ଼ିଶୀ କୀର୍ତ୍ତନ।
ଆଉ ଦଳେ ଅଛନ୍ତି ଓଡ଼ିଶୀ କୀର୍ତ୍ତନ।
ଆଚ୍ଛା, କୋଉଠି କୋଉଠି ସବୁ ଯାଅ କରିବାକୁ?
ତୁଳସୀ ପୁଠଉ ଏ ତାଳବସ୍ତ ଧରିକି ଏଠୁ ସବୁ ଆମେ ବୁଲୁଛୁ।
ହଁ,
15 ମାସେ ହେଲା ଖାଲି ଲାଗିଛି ଅଷ୍ଟପହରୀ
ଆଉ ସବୁ ଗାଁରୁ ଡକରା ହଉଛି ବାବୁମାନଙ୍କୁ। ଆଉ
ହଉ, ଏ ଯୋଉ ବିଭିନ୍ନ ଅଷ୍ଟପ୍ରହରୀକି ଯାଆନ୍ତି, ସଂକୀର୍ତ୍ତନକୁ ଯାଆନ୍ତି, ସେ ବାବଦରେ ଆପଣଙ୍କୁ କ'ଣ ପଇସା ପତ୍ର ମିଳେ ନା?
ଆଜ୍ଞା। ଆଜ୍ଞା, ଗାଡ଼ି ଖର୍ଚ୍ଚ ଖାଲି ଦିଅନ୍ତି।
ଆମେ ଆଉ କିଛି ପଇସା ନୁହଁ, ଖାଲି ଗାଡ଼ି ଖର୍ଚ୍ଚ।
ଗାଡ଼ି ଖର୍ଚ୍ଚ ପ୍ରତିଦାନରେ ଚାରିଆଡ଼େ ନାମ ସଂକୀର୍ତ୍ତନର ମହିମା ଗାଆନ୍ତି।
ଗାଡ଼ି ଖର୍ଚ୍ଚ ଦିଅ। ଆଚ୍ଛା ରହ ରହ ନନା, ଗାଡ଼ି ଖର୍ଚ୍ଚ ଖାଲି ଆଣିକିରି ଆଉଛ, ସବୁଠୁ ସ୍ତ୍ରୀ ମାନେ ତମକୁ ଆଉ ରଖେଇ ଦଉଥିବେ ଘରେ?
ଓ
କହିଲ, ସତ କଥା କହିଲ ନା ମିଛ?
ନାଇଁ ଆଜ୍ଞା, ନାଇଁ, କଳି କିଛି ନାହିଁ। ନାଇଁ।
କଣ କହୁଥିବେ ନନା ଜାଣିଛ?
ନାଇଁ ନାଇଁ, ସତରେ ସ୍ତ୍ରୀ ମାନେ କିଛି କହୁନାହାନ୍ତି?
ନାଇଁ ଆଜ୍ଞା, କିଛି କହୁନାହାନ୍ତି।
ହଁ
ସ୍ତ୍ରୀ ଡରିବ ନନା।
ହଁ,
ଇଏ ମୃଦଙ୍ଗ ବଜଉଥିବା ପାପୁଲି, ହାତରେ ବିଣ୍ଡି, ଯଦି ଭୁଲରେ ମୃଦଙ୍ଗ ତିରଣରେ ନ ବାଜି ସ୍ତ୍ରୀ ଗାଲରେ ବାଜିଲା।
ଜମା ଇରେ ଆଜିକାଲିକା ଦୀପଡ଼ା ଦୀପଡ଼ା ଯେ, କିନ୍ତୁ ଆଜିକାଲିକା ସ୍ତ୍ରୀ କହୁଥିବେ ଯାଇଛି ମହିମକୁ ଆଉ ଆଣିକିରି ଆସିବ ଖାଇବାକୁ ଆଉ। ଆଚ୍ଛା ହଉ, ଭଲ ଲାଗିଲା। ଇଏ ଗୁଆକୁ ସାଇତି ରଖିଥାନ୍ତୁ ଆପଣ। ନାଇଁ, ତଥାପି ଗୋଟା କଣ କହିବା ବଜେଇବେ ଭାଇ ନା।
କୁହ ନନା, ଭାଇନା ବଜାନ୍ତୁ।
ଭାତ ଖାଇବ ହଣ୍ଡା ହଣ୍ଡା, ବଳଦ ପୋଷିବ ଗଣ୍ଡା ଗଣ୍ଡା, ମୁଣ୍ଡିଆ ମାରିବ ଦେଖିଲେ ପଣ୍ଡା।
ଭାତ ଖାଇବ ଗଣ୍ଡା ଗଣ୍ଡା, ବଳଦ ପଶିବ ହଣ୍ଡା ହଣ୍ଡା।
ବଳଦ ଇରେ ତେମେ ତ ଭୁଲ କରିଦେଲ।
ହେ ନନା, ମୋ ଦେଇ ଠିକ ହବନି,
ଆଚ୍ଛା ଆମେ ଆଉ କହିବାନି, ସେ ଭାଇ ଆମର ବଜେଇ ଦେବେ।
ବଜେଇବେ ଦେଖିବା। ହେ ନନା, ତମେ ପୂର୍ବରୁ କହିଲ ବଳଦ ଖାଇବ ହଣ୍ଡା ହଣ୍ଡା।
ବଢିଆ ହେଇଛି। ହଁ ନାଇଁ, ମୁଁ କହିଲି ତମେ ମୋ ମୁଣ୍ଡ ଖରାପ କରିଦଉଛ ଭାଇ। ଦେଖିଲା ହାତ ଏ ଗୁଆକୁ ସାଇତି ରଖିବ ଆପଣ ହେଲେ ଆମ ଚ୍ୟାନେଲ ତରଫରୁ ଖୋଳିଆ ସଦସ୍ୟ
ହେ ନନା, ହେ ଆଉ ମନେ ପଡୁନି। ଖୋଳିଆ
ସଦସ୍ୟ। ହଉ
ମୃଦଙ୍ଗ ବାଦକ ସଦସ୍ୟ।
ଚାଲ ନନା ଯିବା।
ଚାଲ ନନା, ଭୋକ ଭୋକ ଲାଗିଲାଣି, କଷି ଆମ୍ବ ପେନ୍ଥାଇ ଧରିଛ, କଣ ଗୋଟା ହେଇଯାଉ ନନା, ହେଇଯାଉ ହେଇଯାଉ।
ହଁ କୋଉଠି ଦେଖିଆ ହେଇ ପରା। ସକାଳୁ ପେଟରେ ନନା କରଡ଼ି ଜଳୁଛି,
କଷି ଆମ୍ବ ଦେଖି ନନା ଲାଳ ଗଡୁ ଅଛି,
ଆହା ଏଇ ମା ପୁଣି ଆମ ପଖାଳ ବାଢିବ।
ଆହା ପଖାଳଟି ଦେଲେ ମା ପୁଣ୍ୟ ଅରଜିବ। ମାଲୋ ପଖାଳ ମୁଠାଇ ହବ?
ଆ ମା ହଁ କଲାଇଁ ଆଉ
ଆଣିକି ଆଣିକି ଯା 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 ଯା। ହଉ ହଉ, କୁହନା ନନା, କୁହନା, ଏଇଠି ଡେରି ପକାଅ।
ହଁ କଲା, କିଛି କହନା। ହଁ
ଛତାକୁ ପଡ଼ିଗଲା ନନା। ମାଟା ଆମର ଭଲ କଂସାଇ କଂସାଇ ପଖାଳ ଦବ।
ହଁ ବା, ହଁ
ତମେ ଗୋଟେ କାମ କର, ଆମ୍ବଟାକୁ ରେଡି କରିକି ରଖ, ଏଇ ଯୋଉ ବଡ଼ ଆମ୍ବଟା, ବୁଝିଲ ନନା, ଏଇଆକୁ ଏମିତି ଛିଡ଼େଇବ, ଆ ନସିକି ଟିକେ ପଖାଳରେ ପକେଇବା, ମା ଆମ୍ବ ଗୋଟାଏ ଛେଚିବ, ଦି ନନା ଖାଇବା।
ହଁ ହଁ, ବାସ ତାର ଯୋଉ ବାସନା ଖେଚିବ ଖାଇବା। ହଁ ଭଲ ମାଟା।
ଆ
ହଁ ନନା, ଓ ମାଟା ସିନା ଭାରି ଗରିବ ଲୋକ ଜଣା ପଡୁଛି, କିନ୍ତୁ ହୃଦୟଟା ମାର ବହୁତ।
ହଁ ହେଇଛି ନନା।
ହଁ
ଭଗବାନ କୃଷ୍ଣଙ୍କ ଚାରିପାଖେ କେତେ କେତେ ଲୋକ ଥିଲେ ନା, ଦୁର୍ଯ୍ୟୋଧନ, ଦୁଶାସନ।
ଆଉ ଆଉ ହଁ
ଦୁର୍ଯ୍ୟୋଧନ ସୁନା ଥାଳିରେ ବାଢ଼ିଲା 108 ବ୍ୟଞ୍ଜନ, ଭଗବାନ ଗଲେନି, ବିଦୁର ଘରକୁ ଗଲେ।
ନେଇ ହୋଗା କୋଉଠି ଗଲେ
କଣ ଖାଇଲେ?
ଶାଗ ଟିକେ, ସୁନସୁନିଆ ଶାଗ ଟିକେ ଖାଇଲେ।
ଭାତ ଟିକେ, ଶାଗ ଟିକେ। ଶ୍ରଦ୍ଧା ଯୋଉଠି ସବୁ ନନା ସେଇଠି।
ଏତେ ଗାଁ ବୁଲିଛେ, ଏତେ ଘର କାହିଁ ଆମେ ଗଲେନି?
ଏଇ ମାଟା ଭାବିଲା ମୋ ଛୁଆ ପଛେ ନ ଖାଆନ୍ତୁ, ଦି ନନା ପେଟ ପୁରେଇ ଖାଇକି ଯାଆନ୍ତୁ।
ହଁ ଇଏ ହଉଛି କଥା।
ହଁ
ଆସିଗଲା। ହଁ ମା, ହେଲା ହେଲା ହେଲା।
ହଁ ନନା, ଆଉ ଡେରି କର ନା,
ହଁ ର ନସି ପକାଇବାର ବି ଗୋଟେ ଅଛି ତରିକା।
କୌଶଳ କୌଶଳ ଅଛି।
ହଁ ଦେଖା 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 ଦେଖା।
ହଁ ଇରେ ନନା, ମୋ ମୁହଁକୁ ଛିଟିକି ହଉ।
ନାଇଁ, ଏମିତି ନ ପକାଇଲେ ହବନି ବାସନା। ସେ ଦେଖ କେମିତି ପଡୁଛି ଏଇଠି, ଏମିତି ଧରିବ, ଛଡ଼େଇବ, ତା ଦେହରେ ଏମିତି ମାରିଦବ।
ହଁ
ଦେଖିଲ କି ବାସନା? ଆଚ୍ଛା
ହେଇଠି ନନା, ମା କଲରା ଭାଜ, ଏ ଓଲି ପିଆଜ।
ଏ ଆସିଗଲା। ହଁ ଏଇଠି ଆଳୁ ଚଟଣି ଟିକେ।
ହଁ
ହେଇଲୋ ମା, ଏଇଠି ଆସିଗଲା ଆମ୍ବ ଚଟଣି।
ଏଇଠି ନନା ଆମ୍ବ ଚଟଣି ମା ବି କରିଦେଇଛି।
ମା ବସ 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 ସେଇଠି।
ହଁ ନନା, ଓଲି ପିଆଜ, ଏପଟେ କଲରା ଭଜା।
ଯା ହଉ। ହଁ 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 ହଁ
ନନା ଏଇଠି ମା ଆମର ବାଇଗଣ କରିଛି, ଏପଟେ ଆଳୁ ଭର୍ତ୍ତା, କଲରା ଭଜା।
ହଁ, ଏ ଦେଶୀ ପିଆଜ।
ହେ ଆହା
ଆଉ ଯାହା ହଉ ମା ସବୁ ଆଣିଛି ଆଉ। ଆଚ୍ଛା ହଉ ନନା ଖାଇବା, ତମେ ଆଗ ବିଷ୍ଣୁ କର।
ହଉ ଓ ହଁ, ଆରମ୍ଭ କର, ଆରମ୍ଭ କର। ହଁ
ବାহ, ବଡ଼ ବଢ଼ିଆ ପଖାଳ। ଯାହା ମାର ମଙ୍ଗଳ ହଉ, କଲ୍ୟାଣ ହଉ। ଇଲୋ ମା ଲୋ, ନା କ'ଣ ବା?
ଦୁଲା ବେହେରା।
ପିଲା ଛୁଆ
ପୁଅ ଯୋଡ଼ିଏ, ଝିଅ ଯୋଡ଼ିଏ।
ଆଉ ପୁଅ ଝିଅ ଚାକିରି ବାକିରି କ'ଣ କରୁଛନ୍ତି ନା କ'ଣ କାମ ଧନ୍ଦା କରୁଛନ୍ତି?
ନାଇଁ, ଏଇ ଯାଇକି ବାହାରେ ଏମିତି ରୋଜଗାର କରୁଛନ୍ତି ଆଉ।
ହଉ ବା,
ହୁଁ
ସଂସାର ଚାଲୁ, ଗାଡ଼ି ଚାଲିବା ଦରକାର ନନା।
ହଁ ନନା,
ହଉ,
ମାଟା ଆମର ହୁଣ୍ଡିଟା।
କାହିଁ କଣ କଲେ କି ମା? ନନା କଣ କଲା କହୁନା?
ଆଉ ବୋକି ମାଟା, ହଁ ହୁଣ୍ଡିଟା। ହେ ଦେଖିଲ, ସେ ତକିଆ ତଳେ ଚାବିଟା କାହିଁ ମା ରଖିଛୁ?
ଆଉ ମନେ ନାହିଁ, ଥୋଇ ଦେଇଛି ଆଉ।
ଦେଖିଲ, ତକିଆ ତଳେ ଚାବି ଥୋଇଛି, କିଏ ଛୁଆ ପିଲା ଆସି ହାତ ମାରିଦେବେ।
କ'ଣ ମୁଗୁଟା ହଉ, ସାରୁଟା ହଉ, ଆଳୁଟା ହଉ ନେଇଯିବେ।
ନନା ଆମର ସବୁ କଥା ଜାଣେ ଯେ, ଭଲ ଜାଣେ
ହଁ ହଁ ମା, ଆଉ ମୁଠା ଆଣେ, ଆଉ ମୁଠା ଆଣେ, ଯା।
ନନା।
ହଁ
ଏ ଗୋଟାଏ ଯୁଗ ପରେ ଗାଁ ଗଣ୍ଡାରେ କାହା ଘରେ ଟିକେ ପଖାଳ ଖାଇଲେ ଏ ଖରା ଦିନକୁ
ହଁ ହଁ ହଁ, ହଉ, ଅଳ୍ପ ଅଳ୍ପ।
ଏଇ ମା ପୁଣି ଆଇଲେ
ହଁ ମା ଆଣିଛି ଆଉ ସେଠିକି ଦିଟା, ସେଠିକି ଦିଟା, ସେଠିକି ଦିଟା।
ନା, ମତେ ଦିଅ ନା,
ଆଚ୍ଛା ହଉ, ଥାଉ, ବସ ସେଇଠି। ହଁ ବାସ୍ ବାସ୍ ବାସ୍।
ମୋର ହେଇଗଲା। ମାଲୋ ସେ ଭାତ ଧରିକି ବସିଥା, ସିଏ ବି ଅଣ୍ଟିବନି।
ଇଲୋ ମା ଲୋ, ତେତେ ଗୋଟା କିଏ ଭଉଣୀ ଭଉଣୀ ହେଇକିରି ଫୋନ କରେନି ସବୁବେଳେ? ହଁ, ତା ଫୋନ ଜମା ଉଠେଇବୁନୁ। ଭାରି ଚତୁରୀ ସେ, ଭାରି ଲୋଭି। ହଁ ଇରେ କି କଥା, ତତେ ଦେଲା ବେଳକୁ 100 200 ଦଉଛି ବ୍ୟବହାର, ଆଉ ତେତେ ଯେତେବେଳେ ନଉ ଯାଉଛୁ ତୋ ଠାରୁ ହାତୀ ଆଣେ, ଘୋଡ଼ା ଆଣେ, ହଁ ଶାଢ଼ୀ ଦେ, ମୁଗ ଦେ, ବିରି ଦେ, ସବୁ ମାଗେ, ସୁନା ଦେ, ଗହଣା ଦେ, କାହିଁ ତାର ଫୋନ ଧରିବୁ ତୁ? ସେ ଭାରି ମତଲବୀ। ହଁ, ତା ଫୋନ ଜମା ଧରିବୁନୁ।
ହଁ
ନନା ପଚାରୁନା, ସତ କହିଲି କି ମିଛ କହିଲି?
ନନା ସତ କହୁଛି। ମା ଏ ଆମ୍ବ ଚଟଣିରେ କ'ଣ କ'ଣ ମିଶେଇଛ ମା?
କରିପାରିବୁନି। ହୁଁ,
ଲଙ୍କା, ଲୁଣ, ଚିନି।
ଆଉ
ଚିନି ଟିକେ ପଳେଇ ନା କି?
ତୋ ରାଣୀ ଅଇଛା ପେଟେ ପିଇବି ନନା, ମୋର ସଇଲା।
ହୁଁ, ହଁ, ମୋର ବି ସଇଲାଣି ନା। ପିଲା ଛୁଆ ବାହାସାହା ହେଲେଣି ସବୁ?
ହଁ, ଝିଅ ଯୋଡ଼ିଏ ବାହା କରିଛି।
ଓହୋ,
ଆଉ ପୁଅ ଦିଟା
ନାଇଁ, ପୁଅଙ୍କୁ ବାହା କରିନି, ଛୋଟ ପୁଅ ସବୁ।
ହଉ,
ଝଟ ପୁଅ ଦିଟା ବାହା ହେଇଯାଆନ୍ତୁ।
ବୋହୁ ଆସିବ, ବୋହୁ ବର୍ଷା ଖାଇବୁ ଆଉ କଣ।
ହଁ, ଗୋଟାଏ ଯଜ୍ଞ କଲେ ଯେତିକି ଫଳ ମିଳେ, 33 କୋଟି ଦେବତା ଆସିଲେ ଏ ଅନ୍ନ ଯଜ୍ଞ କଲେ ତାଠୁ 100 ଗୁଣ ବେଶୀ ଫଳ ମିଳେ।
ହୁଁ,
କୁଇଣ୍ଟାଲ ଘିଅ ପୋଡ଼ିବ ଯାହା ବ୍ରାହ୍ମଣଙ୍କ ମନ୍ତ୍ର ସାଙ୍ଗରେ, ମୁଠାଏ ଅନ୍ନ ଦବ ସେଇଆ।
ହଁ, ସେଇଆ।
ନନା ଆଉ ଡେରି କରିବାନି, ହାତଟା ମା ଏଇଠି ଧଉଛୁ।
ହଁ ହଁ, ଏଇଠି ଦଉଛୁ।
ହଁ
ହଁ ଆଜ୍ଞା, ଧନ।
ହଉ, ହଁ
ବୁଝିଲୁ ନନା, ଏମିତିଆ ଖୋରାକି ନା।
ହଁ, ଆଉ କୋଉଠି ହବନି। ହଁ, ହେ ମେତେ ଟିକେ, ମେତେ ଟିକେ।
ଓ ଇରେ ନନା, ତମେ ଯେତେବେଳେ ହାତରେ ଭାତ ଉଠଉନଥିଲ, ମତେ କ'ଣ ଲାଗିଲା ତମେ ହାତରେ ଭାତ ଉଠଉଛ ବୋଲିକି?
ହଁ, ଆଉ ଆଉ
ମତେ ଲାଗିଲା ଯେମିତି ବେଲଚାରେ ବାଲି ଉଠୁଛି।
ଆଉ ନନା ଭୋକ ହଉଥିଲା ମତେ ଜୋର।
ହଁ
ଯା ମା ଲୋ, ମଙ୍ଗଳ ହଉ, କଲ୍ୟାଣ ହଉ, ତୋର ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଉ।
ପୁରୀ ଯାଉ। ଓ ଆଉ କିଛି ନାହିଁ, ମାକୁ ସମ୍ପର୍କର ଗୁଆ ଟିକେ ବଢା।
ନା ଆଉ କଣ? ହଉ, ହଁ, ଜାଣିଲୁ ମା, ଶୁଣୁ, ଯାହା ତ ହେଇଛି ହେଇଛି, ଗଲା କଥା ଗଲାଇଁ।
ହଁ,
ଗୋଟା କାମ କରିବୁ ହେଲା, ହାତ ଦେଖା ମା, ଇଏ ଗୁଆକୁ ସାଇତି ରଖିବୁ। ତୁ ହେଲୁ ଆମ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ କି
ବରେଣ୍ୟା ଅନ୍ନପୂର୍ଣ୍ଣା ସଦସ୍ୟା ଆମକୁ ଅନ୍ନ ଦେଲା ମା।
ସଦସ୍ୟା। ବାସ୍, ଆଉ ଗୋଟେ କଥା, ମଙ୍ଗଳବାର ଦିନ, ହଁ, ମଙ୍ଗଳବାର ଦିନ ସକାଳୁ ଆନ୍ଦୁଆ ଆନ୍ଦୁଆରୁ ଉଠିବୁ, 3ଟା ମନ୍ଦାର ଫୁଲ, କ୍ଷୀର ଟିକେ, କାଳି ଗାଈ ଖୁଣ୍ଟ ଦେଖିବୁ, ଖୁଣ୍ଟ ମୂଳେ ଥୋଇବୁ, କ୍ଷୀର ଢାଳିବୁ, କହିବୁ ମା ଲୋ ମା ଶାରଳା, କରୁଣା କରିବୁ, କୃପା କରିବୁ, ବାରି ପଛପଟରେ ମୁଁ କୁବେର ଦେବତାଙ୍କୁ ପୋତି ପକେଇଛି, ହେ ସେ କୁବେର ଦେବତା ଉଠି ଆସେ, ଉଠି ଆସେ, ଉଠି ଆସେ।
ହଁ ଏ ନନା, ଯାହାର ଝିଅ ବାହାଘର ହେଇପାରୁନି ତମେ କହୁଛ ସେଇ କାଳିଗାଈ ତା ଖୁଣ୍ଟ, ଯାହାର ଘର ହେଇପାରୁନି ତାକୁ କହୁଛ କାଳିଗାଈ ଖୁଣ୍ଟ, ଯାହାର ଭାଇ ଭାଇ ବିବାଦ ଚାଲିଛି କାଳିଗାଈ ଖୁଣ୍ଟ, ଯାହା ଘରେ ଖାଇଲ ତାକୁ ବି କହୁଛ କାଳିଗାଈ ଖୁଣ୍ଟ।
ହଁ ହଁ ହଁ, ହିରେ ତମେ ଜାଣିନ ଇରେ ଧନ ଜନ ଗୋପ ଲକ୍ଷ୍ମୀ ଭାଇ ବିବାଦ ସବୁରି ମୂଳେ ଗୋଟିଏ ଶନିଶ୍ଚରଙ୍କ ଦଶା ପଡ଼ିଥାଏ।
କାଳିଗାଈ ଖୁଣ୍ଟରେ ଦେଇଦେଲେ ହେଇଯିବ, ସବୁ ଯାକ କଟିଯିବ।
ଶନି ଦଶା କଟିଯିବ, କାଳେ ମାର ଶନି ଦଶା ପଡ଼ିଥିବ। ହଉ ଲୋ ମା, ହଉ ଆଉଛୁ।
ଚାଲ ଚାଲ
ହଁ, ମଙ୍ଗଳ ହଉ, କଲ୍ୟାଣ ହଉ।
ନନା, ଯିବା ଯିବା ଆଜ୍ଞା।
ହଁ ହଁ ହଁ
ଏ ଦୁନିଆରେ ଧନୀ ଲୋକ ତ ବହୁତ ଅଛନ୍ତି ଆଜ୍ଞା, କିନ୍ତୁ ଏମିତିକା ଲୋକ ନନା ଅଳପରେ ନନା ଅଳପ।
ହଁ, ଆସ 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 ନନା।
ବୁଝିଲ ଆଜ୍ଞା?
ହଁ
ଦେଖିଲେ ତ ଗୋଟିଏ ମା ସବୁ ଅଭାବ ଅସହାୟତା ଭିତରେ ଦି ନନାଙ୍କ ପାଇଁ ପଖାଳ କଂସା ବାଢ଼ିଦେଲା।
ହଁ
ଆପଣମାନେ ସମସ୍ତେ ମନେ ରଖନ୍ତୁ, ଗୋଟିଏ କୁଇଣ୍ଟାଲ ଘୃତ ଯଜ୍ଞ କରିବାର ଫଳ ଯେତିକି, ମୁଠାଏ ଅନ୍ନର ଯଜ୍ଞ ଫଳ କରିବା ସେତିକି। ଆଉ କ'ଣ ରଖିବା, ନେଇକି ଯିବା ନା ଆଉ ନୁହଁ?
ହଁ,
ଚାଲ ଚାଲ ଚାଲ। ଓହୋ ମା ଲୋ, ଆମେ ଚାଲିଲୁ।
ଏ ଆମ୍ବ,
କୋଟି ପରମାୟୁ ହଉ ଲୋ ମା।
ଏ ଏତେ ସୁନ୍ଦର ବାସନା ଆମ୍ବ, ମୁଁ ଆକୁ ଏଠି କୁଆଡ଼େ ଛାଡ଼ିକିରି ଯିବି?
ହଁ ଚାଲ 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 ଚାଲ। ଆରେ ନନା, ଆଜିକାଲି ଦୁନିଆ ଯାହା ହେଲାଣି, ଯୋଉଠି ଥିଲା ବାଲା ଲୋକ କାହାକୁ ଭାତ ମୁଠାଇ ଦଉନାହାନ୍ତି, ଗୋଟେ ନଥିଲା ବାଲା ମାଉସୀ ଦି ନନା ଖାଲି ଡାକ ଦେଇଦେଲେ, ତମେ ଖାଲି କହିଲ ମାଉସୀ ପଖାଳ କଂସେ ହବ, ସେତିକି କଥାରେ ଆଣିକି ଥୋଇଦେଲା ରେ ନନା।
ହଁ ହଁ ହଁ, ହୁଁ ହୁଁ ହୁଁ, ବଢ଼ିଆ ବଢ଼ିଆ। ଆଣି ଆଣି ଆଉ। ହୁଁ ହୁଁ,
ରେ ବା କଂସାଇ ପଖାଳ ଖାଇଲ, ପୁଣି କ'ଣ ଆମ୍ବ ଚୋବଉଛ?
1.5 ଇଞ୍ଚ।
କ'ଣ ଦେଢ଼ ଇଞ୍ଚ?
କ'ଣ 1.5 ଇଞ୍ଚ?
ହଁ
ଆରେ ପାକସ୍ଥଳୀଟା ଏଡ଼ିକିଟା, ଯାହା ଖାଇଲି ଆଉ 1.5 ଇଞ୍ଚ ଫାଙ୍କା ଅଛି।
ହଁ, କ'ଣ ଦିକଂସା ପଖାଳ ପରେ ଆହୁରି 1.5 ଇଞ୍ଚ ଫାଙ୍କା?
ହଁ, ତମେ ଜାଣିନା ସେ ଯୋଉ 1.5 ଇଞ୍ଚ ଫାଙ୍କା ରହିଛି, ସେଇବାରେ ପବନ ପଡୁଛି ଗୁଡୁ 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 ଗୁଡୁ। ଆରେ ଗ୍ୟାସ୍ ହବ ପରା। ଏ ଆମ୍ବ ଖାଇ ତାକୁ ମୁଁ ଖେଞ୍ଚ।
ତାକୁ ସେଇଟାକୁ ଖେଞ୍ଚ ମାରିଦବ,
ହଁ।
ପୁରା ପାକସ୍ଥଳୀ ଫୁଲ।
ହଁ ହଁ,
ଏମିତି ଖାଇବା ଲୋକ ଏ ନନା। ମୁଣ୍ଡରେ ମୟୂର ଚନ୍ଦ୍ରିକା ଖୋସି, ହାତରେ ଧୁଡୁକି ଧରି ଜଣେ ଭାଇ ଆମକୁ ଅପେକ୍ଷା କରିଛନ୍ତି।
ଆସୁନା ଆସୁନା।
ଭାଇ ମୋର ଧୁଡୁକି ଭାଇ, ନା କଣ, ନା କଣ ଟିକେ ଆମ ଦି ନନାଙ୍କୁ କୁହ।
ରମେଶ ଚନ୍ଦ୍ର ମହାପାତ୍ର।
ଆହା, ମୟୂର ଚନ୍ଦ୍ରିକା ଗୋଟିଏ ପଟେ ଖୋସା ହେଇଛି, ବେକରେ କାଠି ମାଳି ପଡ଼ିଛି, ଧୁଡୁକି କାଖରେ ଜକା ହେଇଛି।
ଧୁଡ଼ିକି। ଆଚ୍ଛା, କ'ଣ କରିବା, ଆଗ ଧୁଡ଼ିକି ଶୁଣିଆ, ତାପରେ କଥାବାର୍ତ୍ତା ହବା।
ଆଗେ ଟିକେ ଧୁଡୁକି ଶୁଣିବୁ ଭାଇନା, ଶୁଣାନ୍ତୁ ଆମକୁ ଗୀତ।
ଧୁଡ଼ିକି ମାଧ୍ୟମରେ ଗୋଟେ ଭଜନ ଶୁଣଉଛି।
ଆଚ୍ଛା, ହଁ ହଁ
ହଁ ଶୁଣାନ୍ତୁ। ହଁ,
ସେ ତ ସବରୀ ଅଇଁଠା ଖିଆ, ସେ ତ ସବରୀ ଅଇଁଠା ଖିଆ, ମିଛେ ବୋଲାଉଛି ପତିତ ପାବନରେ ପତିତ
ହଁ
ଆହା
ପାବନ, ଏଡ଼ିକି ସେ ବାହାପିଆ। ସେ ତ ସବରୀ ଅଇଁଠା ଖିଆ, ସେ ତ ସବରୀ ଅଇଁଠା ଖିଆ,
ଆହା,
ହଁ,
ମିଛେ ବୋଲାଉଛି ପତିତ ପାବନରେ ପତିତ ପାବନ, ମିଛେ ବୋଲାଉଛି ପତିତ
ପାବନ।
ପତିତ ପାବନ ରେ ପତିତ ପାବନ,
ପାବନରେ ପତିତ ପାବନ, ଏଡ଼ିକି ସେ ବାହାପିଆ। ସେ ତ ସବରୀ ଅଇଁଠା ଖିଆ, ସେ ତ ସବରୀ ଅଇଁଠା ଖିଆ।
ଆ ଯା ବୁଲି ଯା।
ତା ଟାଣ ଟାଣ ତା ଟାଣ ଟାଣ ତା ଟାଣ ଟାଣ ତା ଟାଣ ଟାଣ ତା।
ଦିନ ସୁଦାମାର ଖୁଦ ଭଜା ଖାଇ, ରଙ୍କ ପଣ ତାର ଜମା ଗଲା ନାହିଁ ରେ, ଜମା ଗଲା ନାହିଁ, ଜମା ଗଲା ନାହିଁ। ଦିନ ସୁଦାମାର ଖୁଦ ଭଜା ଖାଇ, ରଙ୍କ ପଣ ତାର ଜମା ଗଲା ନାହିଁ ରେ, ଜମା ଗଲା ନାହିଁ, ଜମା ଗଲା ନାହିଁ। 60 ପଉଟି ରୁଚୁ ନାହିଁ ତାକୁ,
ଆହା
ହଁ
ଇଏ 60 ପଉଟି ରୁଚୁ ନାହିଁ ତାକୁ, ବୋଲାଉଛି ବଡ଼ଖିଆ। ସେ ତ ସବରୀ ଅଇଁଠା ଖିଆ, ସେ ତ ସବରୀ ଅଇଁଠା ଖିଆ, ମିଛେ ବୋଲାଉଛି ପତିତ ପାବନରେ ପତିତ ପାବନ, ମିଛେ ବୋଲାଉଛି ପତିତ
ହଁ, ପତିତ ପାବନ ରେ ପତିତ ପାବନ
ଏଡ଼ିକି ସେ ବାହାପିଆ। ସେ ତ ସବରୀ ଅଇଁଠା ଖିଆ, ସେ ତ ସବରୀ ଅଇଁଠା ଖିଆ,
ଠାକିଆ।
ବଢିଆ।
ରହିଯା ଭାଇ, ରହିଯା ରହିଯା।
ଆହା,
ଓ ବଡ଼ ବଢିଆ ଚମତ୍କାର ଲାଗିଲା ନନା।
ସେ ତ ସବରୀ ଅଇଁଠା ଖିଆ, ମିଛେ ବୋଲାଉଛି ପତିତ ପାବନ, ସେ ତ ବଡ଼ ବାହା ପିଆ।
ହଁ ହଁ, ପିଆ।
ଏଡ଼ିକି ସେ ବାହାପିଆ।
ହୁଁ,
ଏଡ଼ିକି ସେ ବାହା ପିଆ, ସେ ତ ସବରୀ ଅଇଁଠା ଖିଆ।
ତ ସବରୀ ଅଇଁଠା ଖିଆ। ଆରେ ସବରୀ ତ ଅଇଁଠା ଖାଇଲୁ, ଆଉ ମିଛରେ କହୁଛୁ ପତିତ ପାବନ ମାନା ଏଡ଼େ ବଡ଼ ଦେଉଳ।
ହଁ,
ବଢିଆ ଲାଗିଲା ଭାଇ। ଘରେ କିଏ କିଏ ରହନ୍ତି?
ପୁଅ ଗୋଟିଏ ଅଛି, ଝିଅ ଦୁଇଟି, ଆମେ ସ୍ୱାମୀ ସ୍ତ୍ରୀ ଦୁଇ।
ପିଲା ଛୁଆ କ'ଣ କରୁଛନ୍ତି?
ପିଲା ଛୁଆ ପଢ଼ାପଢ଼ି କରୁଛନ୍ତି ଆଉ।
ଚାକିରି ବାକିରି କରୁନାହାନ୍ତି?
ନାଇଁ ନାଇଁ, ଚାକିରି ବାକିରି କରିନାହାନ୍ତି।
ଆଚ୍ଛା,
ଆପଣଙ୍କର ବୃତ୍ତି କ'ଣ ଭାଇନା?
ବୃତ୍ତି ହେଉଛି ପେଶାରେ ପାଲା ଗାଇବା,
ହଁ
ଆଚ୍ଛା
ନିଶାରେ ଏକତାରା ବଜେଇବା,
ହଁ
ଆଚ୍ଛା ଆଚ୍ଛା,
ଧୁଡ଼ିକି ବଜେଇବା, କେନ୍ଦ୍ରା ବଜେଇବା, ଏସବୁ ଲୋକକଳାକୁ।
ହଁ,
କେନ୍ଦ୍ରା ବି ବଜେଇ ଜାଣିଛନ୍ତି?
ହଁ, ପାଖରେ ଅଛି।
କେନ୍ଦ୍ରା ଅଛି ପାଖରେ? ଏଇଠି ଅଛି।
ନାଇଁ, ଏଇଠି ନାହିଁ,
ହଉ ଭାଇ, କେନ୍ଦ୍ରାରୁ ପଦେ ଆମକୁ ଟୀକା ଗୋବିନ୍ଦ ଚନ୍ଦ୍ର ଗାଇକି ଶୁଣାନ୍ତୁ ବା ନନା।
ଘରେ ଅଛି। କେତେବେଳେ ଦେଖିବା? ହଁ, ଏଇଥିରେ ଶୁଣୁ ନା।
ଏଇଥିରେ ଶୁଣେଇଦେବା।
ଟୀକା ଗୋବିନ୍ଦ ଚନ୍ଦ୍ର ଶୁଣେଇ ହେବ ଏଥିରେ?
ହଁ, ଶୁଣେଇ ହେବ।
ହଁ,
ହଁ, ଶୁଣେଇଲେ, ଟିକେ ଶୁଣେଇଲେ। ଟୀକା ଗୋବିନ୍ଦ ଚନ୍ଦ୍ର ଶୁଣାନ୍ତୁ।
ଭଜୁ କି ନା ରାମ ନାମରେ କୁମାର,
ଆହା
ଭଜୁ କି ନା ରାମ ନାମ, ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ, ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ, ବାନ୍ଧି ନେବ କାଳ ଯମରେ କୁମାର, ବାନ୍ଧି ନେବ କାଳ ଯମ।
ଆହା, ନନା, ମୁଁ ପିଲାଟେ ହେଇଥାଏ, ପାନପଲ୍ଲୀ ଗାଁର ସେ ଯୋଉ ଯୋଗୀ, ସିଏ ଆସି ଘର ଆଗରେ କେନ୍ଦ୍ରା ବଜେଇବ, ଏଇ ଗୀତ ଗାଇବ।
ବଢିଆ ଲାଗିଲା। ହୁଁ, ହଁ, ଯୋଗୀ। ହଁ ହଁ
ଯେମିତି ମୋ ବୋଉ ନଜର ତା ଉପରେ ପଡ଼ିବ, ବୋଉ କହିବ ତୁ ଝଟ ମୋ ଘର ଆଗରୁ ଗଲୁ।
ହଁ, କାଇଁ?
କେଜାଣି ଜମା ଟୀକା ଗୋବିନ୍ଦ ଚନ୍ଦ୍ର ଶୁଣିବନି କି ଶୁଣେଇ ଦବନି।
ଯଦି ଦେଖିବ ନନା ଏକ ଯୋଗୀ, ତେବେ ନଯିବ ହଗି।
ହଁ,
ହଁ ବା।
ନାଇଁ ନନା, ନନା ନାଇଁ, ସେଇଥିପାଇଁ କହିଲେନି।
ଆଉ
ଏତେ ମଣିଷ ଜାତି ଥିଲେ, ଯୋଗୀ ଏକମାତ୍ର ଜାତି ଘରେ ଘରେ ଗାଁ ଗାଁରେ ବୁଲି ମଣିଷକୁ ବୁଝେଇଲା ସଂସାର ମିଛ, ବାପା ମିଛ, ପୁଅ ମିଛ, ଭାଇ ମିଛ, ସତ ଈଶ୍ୱର ତାଙ୍କ ପଛରେ ପଡ଼।
ହଁ ହଁ
ଆମ ମା ମାନେ ଡରିଲେ, ଯେମିତି ବ୍ୟାସ ଡରିଥିଲେ ସେଦିନ, କାଳେ ଶୁକ ମୋର ସନ୍ନ୍ୟାସ ନେଇକି ପଳେଇବ।
ହୁଁ ହଁ ହୁଁ
ଆମ ମା ଡରିଲା କାଳେ ଇଏ ବାଜିଆ ଗୀତ ଗାଇଲାଣି, ମୋ ପୁଅ ଛାଡ଼ିକି ପଳେଇବ କି ଆଉ, ମୋ ପୁଅ ଯିବା ଆଗରୁ ଏ ଯୋଗୀ ଏଠୁ ପଳେଇ ଯାଉ।
ଆମ ଛୁଆକୁ ନେଇ ପଳେଇବ। ହଁ, ପଳେଇ ଯାଉ। ଆଚ୍ଛା ହଉ ଭାଇ, ଆଉ ଗୋଟେ କଥା ହବା।
ସଂସାରରେ ଧର୍ମ ହେଉଛି, ଶ୍ରେଷ୍ଠ ଧର୍ମ ହେଉଛି କ'ଣ ନା ସନ୍ନ୍ୟାସ ଧର୍ମ।
ହଁ
ହଁ ହଁ
ଆଉ ଗୋଟିଏ ଧର୍ମ ହେଉଛି ଗୃହସ୍ଥ ଧର୍ମ।
ହଁ,
ହଁ,
କିଏ ଗୃହସ୍ଥ ଧର୍ମ ପାଳନ କରୁ, ନଚେତ ସନ୍ନ୍ୟାସୀ ଧର୍ମ ପାଳନ କରୁ।
ଆଚ୍ଛା ହଉ, ଘର କଥା ନ ଆଉ ହବା।
ପାଳନ କରୁ।
ଆଚ୍ଛା, କେବେଠୁ ଏସବୁ ଶିଖିଲ?
ଏସବୁ ଭଗବାନଙ୍କର ଆଶୀର୍ବାଦ।
ହଁ
ପିଲାବେଳୁ କିଛି ନା କିଛି କଳା ଅଛି,
ହୁଁ
ଆଚ୍ଛା,
ଆସ୍ତେ ଆସ୍ତେ ତାହା ଲୋକଲୋଚନକୁ ପ୍ରସାରିତ କରିବା ପାଇଁ ଏଇଟା ଗୋଟେ ମୋର ଉଦ୍ୟମ ଚାଲିଛି। ଆଉ
କେବେ କେମିତି ଯାଅ, କେବେ କେବେ ସବୁ ଏ ପ୍ରୋଗ୍ରାମ କର?
ଏଇସବୁ ସରକାରୀ କାର୍ଯ୍ୟକ୍ରମ କେତେବେଳେ କେତେବେଳେ ଟିକେ ପଡ଼େ, ଗାଉଁଲି କାର୍ଯ୍ୟକ୍ରମ କେତେବେଳେ ଟିକେ ପଡ଼େ, ଯାଏ। ଆଉ
ଆପଣଙ୍କ ରୂପ ଯେମିତି ସ୍ୱରଟା ସେମିତି ମଧୁର,
ଆଉ ବଡ଼ ଭୟସଟା ନନା।
ବଡ଼ ସ୍ୱରଟା ତ ସ୍ୱର, ବାକି ଯୋଉ ଧୁଡ଼ୁକି ବଜେଇବାର ଯୋଉ ଶୈଳୀ ଭାରି ପୋଖତ ଶୈଳୀ, ଅଳ୍ପ ଲୋକଙ୍କୁ ଏମିତିକା ଶୈଳୀ ମିଳିଥାଏ ଆଜ୍ଞା।
ହଁ ହଁ, ବଢ଼ିଆ ଲାଗିଲା। ହଁ ହୁଁ
ବଢ଼ିଆ
ଏଇ ପୁରାତନ ଲୋକକଳାକୁ ବଞ୍ଚେଇବା ପାଇଁ ତ ଇଏ ପ୍ରୟାସ, ଛୋଟିଆ ପ୍ରୟାସ। ଆଉ
ଆଜ୍ଞା ଆଜ୍ଞା ଆଜ୍ଞା।
ହଁ ହଁ ହୁଁ, ଯା ପଳେଇବା।
ନନା ଆଉ ଡେରି କରିବାନି। ଆଚ୍ଛା ଭାଇନା, ଆପଣ ତ ଘରେ ପହଞ୍ଚିଲେ ନୂଆ ବୋଉ ଆପଣଙ୍କୁ ବହୁତ ମାରିବେ, ଆପଣ ନୂଆ ବୋଉଙ୍କ ଲୁଗା ପିନ୍ଧିକି ଆସିଛନ୍ତି।
କାହିଁକି
ହଁ
ତଥାପି ଏମିତି ଚଳେଇଦେବା କଥା। ଆଉ କାହିଁକିନା ଗୋଟେ କଳାକାରର ବେଶ ପରିବର୍ତ୍ତନ ହେବା ନିହାତି ଦରକାର।
ହଁ ହଁ, ଲୁଗାଟା ତ ଦରକାର ଆଉ, ରଙ୍ଗ ବେରଙ୍ଗ ଲୁଗା, ନୂଆ ବୋଉର ହଉ, ବୋଉର ହଉ, ଯାହାର ହଉ।
ହଁ,
ନାଇଁ ଭାଇନା, ଆମ କଥାକୁ ଭୁଲ ବୁଝିବେ ନାହିଁ,
ହଁ,
ନାଇଁ ନାଇଁ,
ବେଳେ ବେଳେ ଥଟ୍ଟା ଆଉ ପରିହାସ ଉଦ୍ଦେଶ୍ୟରେ କହୁ।
ଭଲ ଲାଗିଲା।
ଗୋଟେ ଆନନ୍ଦ ସମୟ ଲାଗିଲା। ଯାହା ହଉ ଆପଣମାନଙ୍କ ସାଥିରେ ମିଶିକିରି
ହଁ ଆଜ୍ଞା,
ଆଜ୍ଞା,
ଆମ ଗାଁକୁ ଆସି ଆମ ଗାଁର ଏ କଳା ସଂସ୍କୃତି ବାବଦରେ ଟିକେ ପ୍ରଚାର ପ୍ରସାର କରି ଲୋକଲୋଚନକୁ ଆଣିଲେ ଆମେ ଆହୁରି ଖୁସି ହେବୁ।
ହଉ ନିଅନ୍ତୁ, ହାତ ଦେଖାନ୍ତୁ, ଏ ଗୁଆକୁ ସାଇତି ରଖିଥିବେ।
ଆପଣଙ୍କ ଗାଁକୁ ଆସି ବରଂ ଆମେ ଦି ନନା ଲୋକଲୋଚନକୁ ଆସିଲୁ ଆଜ୍ଞା।
ହଁ
ଆମେ ଦି ନନା ଭାରି ଖୁସି। ସମ୍ପର୍କର ଗୁଆ ଆପଣଙ୍କୁ ଲାଗିଲା ନନା, 1.5 ଇଞ୍ଚ ପୁରିଲା।
ହଁ ହଁ, ନନା ସାଙ୍ଘାତିକ ଆମ୍ବିଳା ଏ ଆମ୍ବ, ଯେମିତି ମୁଣ୍ଡିରେ ଚୁଟି ଉପାରି ଦେବ।
ଓ 1.5 ଇଞ୍ଚ ପୁରୁଛି ନା ପୁରୁନି?
ହଁ, ପୁରେଇ ଦେଇ ହେଇଗଲା।
ଆଉ ଏତିକି ଗଲେ ହେଇଯିବ ନା ଆଉ ଆଣିବି?
ହଁ, ଆଉ ପାଳେ
ହଉନି ନନା।
ଏଇଟା କିଏ ଆମ୍ବିଳା ଏ ଆମ୍ବ?